ଦୁର୍ଘଟଣାଗ୍ରସ୍ତ ହୋଇଛି ଅତିରିକ୍ତ ଏସ୍ପିଙ୍କ ଗାଡ଼ି। ଗାଡ଼ିରେ ଥିଲେ ଏସ୍ପିଙ୍କ ଶାଶୁ ସମେତ ସ୍ତ୍ରୀ ଏବଂ ଡ୍ରାଇଭର। ଆଉ ସମସ୍ତେ ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଭଞ୍ଜନଗର ଥାନା ଶୁଳିଆପଲ୍ଲୀ ନିକଟରେ ଏପରି ଦୁର୍ଘଟଣା ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ଏଏସ୍ପି ରଞ୍ଜନ କୁମାର ଦେଓଙ୍କ ଗାଡ଼ି ଗଛରେ ପିଟି ହୋଇ ଓଲଟି ପଡ଼ିଥିଲା, ଯେଉଁଥିରେ ଏଏସ୍ପିଙ୍କ ସମେତ ତାଙ୍କ ଶାଶୁ, ସ୍ତ୍ରୀ ଏବଂ ଡ୍ରାଇଭର ଗୁରୁତର ଭାବେ ଆହତ ହୋଇଛନ୍ତି। ସଙ୍ଗେ ସଙ୍ଗେ ସ୍ଥାନୀୟ ବାସିନ୍ଦା ସେମାନଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲକୁ ପଠାଇଥିବା ବେଳେ ପରେ ସମସ୍ତ ଆହତଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ତେବେ କୌଣସି କାମରେ ନିଜ ପୈତୃକ ଘର ବାଲେଶ୍ୱର ଯାଇ ଭଞ୍ଜନଗର ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ଅନ୍ୟପଟେ ଆଜି କଟକ ସମ୍ବଲପୁର ରାସ୍ତା ଦ୍ୱାରବତୀପୁର ଗାଁ ନିକଟରେ ଏକ ପିକନିକ୍ ବସ୍ ରାସ୍ତା ତଳକୁ ଓଲଟି ପଡ଼ିବାରୁ 2 ଜଣ ଆହତ ହୋଇଛନ୍ତି। ଆଉ ସମସ୍ତେ ଘଟଗାଁ ମା ତାରିଣୀଙ୍କ ଦର୍ଶନ ସାରି ଫେରୁଥିବା ବେଳେ ଏପରି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ତେବେ ବସ୍ଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଆଉ ଏଥିରେ ଆହତ ହୋଇଥିବା 2 ଜଣଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି।